ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବାଙ୍କିର ଆଦର୍ଶ ଯୁବ ପରିଷଦ ଏବଂ କଳାପଥରର ଆୟୁଷ ପଢ଼ାଘର କେନ୍ଦ୍ର ତରଫରୁ ଏକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆମେ କଳାପଥରର କପିଳେଶ୍ୱର ମନ୍ଦିର ପରିସରକୁ ସେବା କରାଯାଇଥିଲା ଏବଂ ଲୋକମାନଙ୍କୁ ଗୋଟେ ସଚେତନ ବାର୍ତ୍ତା ବଣ୍ଟାଯାଇଥିଲା, କିପରି ନିଜ ପରିବେଶ ସହିତ ମନ୍ଦିର, ରାସ୍ତାଘାଟକୁ ସଫାସୁତୁରା କରିବେ।
ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ସଂକଳ୍ପ ନେବା, ଏଇ ମହାଦେବଙ୍କ ପୀଠରେ
ମହାଦେବଙ୍କ ପୀଠରେ
ଆମେ ପ୍ରଥମେ ସ୍ବଚ୍ଛତାହିଁ ସେବା କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେବା।
ଗୁରୁତ୍ୱ ଦେବା।
ନିଜେ ସ୍ୱଚ୍ଛତା ରହିଲେ ଦେଶ ସ୍ୱଚ୍ଛତା ରହିବ।
ନିଜେ ସ୍ୱଚ୍ଛତା ରହିଲେ ଦେଶ ସ୍ୱଚ୍ଛତା ରହିବ।
ତେଣୁକରି ସେବା ମନୋବଳ